ଜୟ ଜଗନ୍ନାଥ ୟୁଥ କ୍ଲବ ଆନୁକୂଲ୍ୟରେ ଫାଇନାଲ ମ୍ୟାଚ୍। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନରେ ଥିବା ପିରିଜିପୁର ଖେଳ ପଡ଼ିଆରେ ଜୟ ଜଗନ୍ନାଥ ୟୁଥ କ୍ଲବ ପକ୍ଷରୁ କ୍ରିକେଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ରୂପେ ନିର୍ବାଚିତ ସରପଞ୍ଚ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ମ୍ୟାଚ୍ରେ କଳାହାଣ୍ଡି କୁଣ୍ଡୁଳା କ୍ରିକେଟ ଟିମ୍ ଓ ଅନନ୍ତପୁର କ୍ରିକେଟ ଟିମ୍ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିବା ବେଳେ ଅନନ୍ତପୁର କ୍ରିକେଟ ଟିମ୍ ବିଜୟ ଲାଭ କରି ଅତିଥିଠାରୁ ଟ୍ରଫି ନେଇଥିଲେ। ଏହି ମ୍ୟାଚ୍ ଏହି ଅଞ୍ଚଳରେ ବହୁ ପୁରାତନ ବୋଲି କମିଟି ପକ୍ଷରୁ ପ୍ରକାଶ କରାଯାଇଛି। ଏହି ମ୍ୟାଚ୍ ମାଧ୍ୟମରେ ଯୁବପିଢ଼ିକୁ ଜିଲ୍ଲାସ୍ତରୀୟ ଓ ରାଜ୍ୟସ୍ତରୀୟ ଖେଳାଳି ରୂପେ ଗଢ଼ି ତୋଳିବା ପାଇଁ ଏକ ପ୍ରୟାସ ବୋଲି କୁହାଯାଇଛି। ଏହି ମ୍ୟାଚ୍ଟିକୁ ଜୟ ଜଗନ୍ନାଥ ୟୁଥ୍ କ୍ଲବର ପ୍ରଭାକର ବାରିକ, ଦୀପ୍ତିରଞ୍ଜନ ବେହେରା, ରତ୍ନାକର ବାରିକ, ପ୍ରଦୀପ ସେନାପତି, ଅଭିଷେକ ବେହେରା ଓ ପ୍ରତାପ ସେନାପତି ପ୍ରମୁଖ ପରିଚାଳନା କରିଥିଲେ। ଭଣ୍ଡାରୀ ପୋଖରୀରୁ ସୁରେଶ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।